Arundhati Jewellers presents ଆଜିର ଖବର।
ବଙ୍ଗୋପସାଗରରେ ବାତ୍ୟା ମଲାକା ଷ୍ଟ୍ରେଟ୍ ସୃଷ୍ଟ ଅବପାତ ନେଲା ବାତ୍ୟାର ରୂପ। ବାତ୍ୟା ସୃଷ୍ଟି ନେଇ ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ସୂଚନା। ଭାରତୀୟ ଉପକୂଳ ପାଇଁ କୌଣସି ବିପଦ ସୃଷ୍ଟି କରିବ ନାହିଁ। ବାତ୍ୟା ଉପରେ ନଜର ରଖିଛନ୍ତି ବିଶ୍ୱର ବିଭିନ୍ନ ପାଣିପାଗ ସଂସ୍ଥା। ମନମୋହନଙ୍କୁ ନଡ୍ଡାଙ୍କ ଅଭିନନ୍ଦନ। ନୂଆପଡ଼ା ଉପନିର୍ବାଚନରେ ବିଜୟ ନେଇ ରାଜ୍ୟ ବିଜେପି ସଭାପତିଙ୍କୁ ଜେପି ନଡ୍ଡାଙ୍କ ଶୁଭେଚ୍ଛା। ନୂଆଦିଲ୍ଲୀରେ ନଡ୍ଡାଙ୍କୁ ସାକ୍ଷାତ କଲେ ମନମୋହନ ସାମଲ। ବିହାର ନିର୍ବାଚନରେ ବିଜୟ ନେଇ ନଡ୍ଡାଙ୍କୁ ଶୁଭେଚ୍ଛା ଜଣାଇଲେ ମନମୋହନ। 22ରେ ବିଜେପି ଜାତୀୟ ସଭାପତିଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ହାଇକୋର୍ଟ ବାର ଆସୋସିଏସନ ଯୁଗ୍ମ ସମ୍ପାଦିକା। ହ୍ୟୁମାନଙ୍କ ମୃତ୍ୟୁରେ ଅପରାଧିକ ଷଡ଼ଯନ୍ତ୍ର ଥିବା ସନ୍ଦେହ ନେଇ ଚିଠିରେ ଉଲ୍ଲେଖ। ସମସ୍ତଙ୍କ ଭୂମିକା ଓ ଡିଜିଟାଲ ସାକ୍ଷ୍ୟ ବିଶ୍ଳେଷଣ ଆଧାରରେ ତଦନ୍ତ କରିବାକୁ କଲେ ଦାବି। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା ଭୁବନେଶ୍ୱରକୁ ସ୍ଥାନାନ୍ତର। ଏଣିକି ଭୁବନେଶ୍ୱର ସିବିଆଇ କୋର୍ଟରେ ଚାଲିବ ମାମଲା। ବ୍ରହ୍ମପୁର ଭିଜିଲାନ୍ସ କୋର୍ଟରୁ ସିବିଆଇକୁ ଦିଆଗଲା ସମସ୍ତ ଡକ୍ୟୁମେଣ୍ଟ। ଗତକାଲି ରାତିରେ ଝାରପଡ଼ା ଜେଲକୁ ସ୍ଥାନାନ୍ତର ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ସମେତ 11 ଅଭିଯୁକ୍ତ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 27ରେ ଓଡ଼ିଶା ବିଧାନସଭାକୁ ଉଦ୍ବୋଧନ କରିବେ ମହାମହିମ। ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ। ମହାମହିମଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାର ପ୍ରସ୍ତୁତି ଚୂଡ଼ାନ୍ତ। ସୁରକ୍ଷାରେ ରହିବେ 33 ପ୍ଲାଟୁନ୍ ଫୋର୍ସ। ବିଧାନସଭାକୁ ସମ୍ବୋଧନ ନୂଆ ଅନୁଭୂତି ଦେବ, କହିଲେ ମନ୍ତ୍ରୀ ଓ ବିଧାୟକ।